ବ୍ୟାକ୍ କ୍ୟାମେରା ଟିକେ ଆମକୁ ଟିକେ ଦେଖୁନୁ।
ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ଆମେ ଖାଲି ଯାଉ ଯାଉ ଯାଉ
ଯାଉ ଯାଉ ଆମେ ପଞ୍ଜାବ ଅଛି।
ଦେଖିନି।
ଏଠି ଆମେ ତେଲ ପକେଇଲୁ, ଦେଖିପାରୁଥିବେ ସେଇଠି ସୁମନ୍ତ ହେରିକା ଆଉ ବାଉନନା ତେଲ ପକାଉଛନ୍ତି। ଆକ୍ଚୁଆଲି ଆମେ ଆଇଥିଲୁ ଫତେଗଡ଼ର ଯେଉଁ ରାମ ମନ୍ଦିର ନୂଆ ତିଆରି ହେଇଛି ପାହାଡ଼ ଉପରେ, ଦେଖିପାରୁଥିବେ ଏପଟେ ସେ ରାସ୍ତା, ଏପଟେ ହେଉଛି ଫତେଗଡ଼କୁ ରାସ୍ତା, ଏଇଟା ହେଉଛି ଭାପୁର, ନୟାଗଡ଼ ଡିଷ୍ଟ୍ରିକ୍ଟର ଭାପୁର ବ୍ଲକ। ତ ଆମେ ଏଇଠି ବର୍ତ୍ତମାନ ଅଛୁ। ଆଉ ସେଠି ତ ସେପଟେ ପଛ ଆମେ ପର ବାଇକ୍ରେ ତିନି ତିନି ଲେଖା ହେଇଛୁ। ସୁମନ୍ତ ଅଛି ସେଠି, ଗୋପୀ ଭାଇ ଅଛନ୍ତି, ମୁଁ ଅଛି ଗୋଟେ ବାଇକ୍ରେ, ସେଠି ବାଉନା, ଇଏ କାର୍ତ୍ତିକ, ଆଉ ଏପଟେ ଆମର ଛୁଞ୍ଚି ନନା, ସେପଟେ ପଛରେ ଗୋଟେ ବାଇକ୍ରେ ଆଉଛନ୍ତି ଶିବ ଭାଇ, ଆଉ ଜଣେ ଶିବ ଭାଇ, ଆଉ ଜଣେ ଆମର ସମୀର। ଏଇଠି ତ ମୁଁ ବାହାରିକି ଜୋତା ନେଇକି ଠିଆ ହେଇଛି ଆଉ ବୋଲି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି।
ଗଛ ଗୁରା ଅଛି ବୋଲି। ଫତେଗଡ଼ର ଯୋଉ ଶ୍ରୀରାମ ମନ୍ଦିର ରାସ୍ତା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିକି ତୁ ଆଗକୁ ନେଇ ଚଲା। ବାଳୁକିଆ କଥା କଣ? ଗାଡ଼ି ନ ଆଣି ଚାଲିକି ଯାଇଥିଲେ ହେଇଥାନ୍ତା। ବାବାରେ, କି ଟର୍ନିଂ! ହର୍ନ ମାରି ମାରି ଚାଲ। ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲି ଚାଲି ଯିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଟର୍ନିଂରେ ଉଠିଲା ବେଳେ ମଜା ଲାଗୁଛି। ଆଉ ଗୋଟେ ଟର୍ନିଂ, ହର୍ନ ମାର, ହର୍ନ ମାର, ହର୍ନ ମାର।
ଜୟ ଶ୍ରୀରାମ।
ଭାଇ, ତୁ ହର୍ନ ମାର, କେତେବେଳେ ଫଟୋ ହେଇଯିବ ନହେଲେ ପଡ଼ିକି। ପାଗ ବି ମସ୍ତ ଦେଇଛି। ଆଗର ଟର୍ନିଂ, ତୁ ଖାଲି ହର୍ନ ମାରି ମାରି ଚାଲିଲୁ ଆମର। ବାବା ଲୋ, କ'ଣ ହେଲା? ଗାଡ଼ି ଏମିତି ହେଲା? ଏ ରାସ୍ତା ବନ୍ଦ, ପୁଣି ଏ ରାସ୍ତାରେ କେଜାଣି, ବୋଧେ ସେଇଟା ଲଙ୍ଗ କଟ୍ ହେଲା, ଏଇଟା ସର୍ଟକଟ୍ କଲେ ଦେଖୁନ। ଦେଖନ୍ତୁ କେତେ ଉଚ୍ଚାରେ ଆମେ ଆସିକି। ଏଇଠି ମହାନଦୀ ଦିଶିଲାଣି। ହଁ, ଏଇଟା ମହାନଦୀ ପରା। ଆରେ, ମହାନଦୀ ଏଇଟା ପରା। ଏଇଟା ନୟାଗଡ଼, ସେପଟେ ନଦୀ, ସେପଟେ କଟକ। ତମର କଟକ ବଡ଼ମ୍ବା ବାଙ୍କି। ହେଇଠି ଦେଖ, ଏଇଠି ଦେଖ। ଜୟ ଶ୍ରୀରାମ। ଟିକେ ବୋବଉନ ଏ ଦେଖିକି।
ଜୟ ଶ୍ରୀରାମ।
ଦେଖନ୍ତୁ ଆଜ୍ଞା, କି ଭ୍ୟୁ!
ଜୟ ଶ୍ରୀରାମ।
ସିଆଡ଼େ ଦେଖ, ସିଆଡ଼େ ଭ୍ୟୁ ଦେଖ। ଜୟ ଜୟ ଶ୍ରୀରାମ। ହଁ, ସେଇଟା ମହାନଦୀ। ତ ଗାଇସ୍, ଦେଖନ୍ତୁ, ସେଇଟା ମହାନଦୀ। ଆପଣଙ୍କୁ ଦେଖାଯାଉନଥିବ, ଉପରେ ଗଲେ ଦେଖାଯିବ। ସେଠି ମହାନଦୀ, ଏପଟେ ହେଉଛି ନୟାଗଡ଼ ନଦୀ, ସେପଟେ ହେଉଛି କଟକ। ଏଇଟା ସେ ରାସ୍ତା। ହର୍ନ ମାର, ହର୍ନ ମାର, ହର୍ନ ମାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପହଞ୍ଚିଗଲେ, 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 ପହଞ୍ଚିଗଲେ। ଦେଖିକି ଫାଇନାଲି 3 ମିନିଟ୍ ପରେ ପହଞ୍ଚିଲୁ। ଗାଡ଼ି ଦେଖି ଯାଇକି ରଖ। ଟିକେଟ୍ କରୁଛନ୍ତି ବା। ଆଗକୁ ହାରି, ଆଗକୁ ହାରି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଆମର ସିକ୍ରେଟ୍ ଜାଗା ଏଇଟା। ଏଇଟା ଆକ୍ଚୁଆଲି ହେଉଛି ଫତେଗଡ଼ର ରାମ ମନ୍ଦିର। ତ ଏଇଠି ଦେଖିପାରୁଥିବେ, ସେଠି ଟିକେଟ୍ କାଟିବ, ଏଠି ଗାଡ଼ି ରଖିବ। ପରିଶ୍ରମ କଦଳୀଠୁ। ସେପଟେ ଦେଖନ୍ତୁ, ସେପଟ ଯେତକ ସବୁ ହେଉଛି ନୟାଗଡ଼। ଏଇଠି ତ ମୁଁ ପଛରେ ସୁମନ୍ତ, ଏଇଠି ଗୋଟି ଭାଇ।
ଆଉ ଜଣେ ଯୋଉ ଗଲେ ସେରେ।
କେତେ ଉଚ୍ଚାରେ ଦେଖନ୍ତୁ, ସେପଟ ସବୁ ନୟାଗଡ଼, ଟୋଟାଲ ନୟାଗଡ଼। ଏଠୁ ଖସିଲେ ମାନେ ଗଲା। ଏଇଠି ଭୋଗ ଦୋକାନ। ସେଟା ହେଉଛି ଆକ୍ଚୁଆଲି ମହାନଦୀ। ମହାନଦୀ ଏପଟ ସାଇଡ଼୍ର ଯେତିକି ସବୁ ନୟାଗଡ଼, ସେପଟ ସାଇଡ଼୍ ହେଉଛି କଟକ। ତ ଆମେ ଏଇନା ଚଢ଼ିଲୁ ଉପରକୁ, ସୁମନ୍ତ ସେଠି ଯାଉଛି। ଏଇଟା ହେଉଛି ନୟାଗଡ଼ର ଯେଉଁ ଫତେପୁର ଅଛି, ତ ଫତେପୁରର ପାହାଡ଼ ଉପରେ ଥିବା ରାମ ମନ୍ଦିର ଦେଖିପାରୁଥିବେ। ତ ଏଠି ହେଉଛି ଦେଖନ୍ତୁ ଗାଡ଼ି ସେକ୍ସନ୍, ଆମେ ଗାଡ଼ି ରଖିଛୁ ସେଠି। ଏପଟ ଏଣ୍ଟାୟାର ରେଞ୍ଜଟା ହେଉଛି ରଣପୁର ଭାପୁର ବ୍ଲକ, ସେପଟ ପାହାଡ଼ ରେଞ୍ଜ ଏଇଟା ହେଉଛି ଖଣ୍ଡପଡ଼ା। ତ ଏଇଟା ଦେଖନ୍ତୁ, ଏବେ ପ୍ରୋଗ୍ରେସରେ ଅଛି ମନ୍ଦିର କାମ, ଆହୁରି ଏରା ହେଇନି, ଡେଭଲପ୍ କରାଉଛି ଗଭର୍ଣ୍ଣମେଣ୍ଟ। ତ ଇଲେକ୍ସନ୍ ପାଇଁ ବୋଧେ ପେଣ୍ଡିଂ ଅଛି, ଧୀରେ ଧୀରେ ବୋଧେ ଏଇଟା ହେବ। ହେଉଛି ରାମ ମନ୍ଦିର ଦେଖନ୍ତୁ, ୱାର୍କ ପ୍ରୋଗ୍ରେସରେ ଅଛି, କାମ ହେଇନି ଆହୁରି। ଏଟା ଫ୍ରଣ୍ଟ।
ସିଧା ଉଠ କି?
ହେଇଛି। ଏଇ ରେଞ୍ଜଟା ହେଉଛି ଖଣ୍ଡପଡ଼ା, ଏଇଟା ହେଉଛି ମହାନଦୀ, ସେପଟ କଟକ, ଏପଟ ନୟାଗଡ଼। ଏଠି ଚପଲ ଥୋଇଦେବି, ଚପଲ ଥୋଇକି ଭିତରକୁ ଏଣ୍ଟ୍ରି କରିବି। ଏଠି ମନ୍ଦିର। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ।
ଏଇଟା ହେଉଛି ଫତେଗଡ଼ର ରାମ ମନ୍ଦିର, ଦେଖନ୍ତୁ। ଏଇଠି ବୁଲି ସାରିଲୁଣୁ ସବୁ ରାମ ମନ୍ଦିର ବୁଲାବୁଲି ସରିଲା। ତ ଦେଖିପାରୁଥିବେ ଭ୍ୟୁ। ଆମେ ଏଇନା ଜଷ୍ଟ ବାହାରିବୁ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ରାମ ମନ୍ଦିର।